ରଥୀ ସମସ୍ତେ ଆଜି ପ୍ରସ୍ତୁତ। ଏ ରଥଯାତ୍ରାରେ ଆମେମାନେ ନିଜର ଚର୍ମଚକ୍ଷୁକୁ ଆନନ୍ଦିତ କରିବା, ପ୍ରଶାନ୍ତ କରିବା ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରି। ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି।
ଶ୍ରୀ ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ, ମୁହି ଦିନ ସେବାକାରୀ ମଣିମା ଶୁଣିମା ହେଉ ଦାସର ଗୁହାରି। ହେ ମଣିମା, ଏ ଦାସ କିଞ୍ଚନ ସମସ୍ତେ ଆସିଛନ୍ତି। ଦେଖନ୍ତୁ କି ଅପୂର୍ବ ଶୈଳୀ। ଇଏ ହଉଛି ଭାରତୀୟ ସଂସ୍କୃତିର, ଜଗନ୍ନାଥଙ୍କର ସଂସ୍କୃତିର, ଭାରତୀୟ ବିଶ୍ୱ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିର ଅବଦାନ ଇଏ। କିପରି ଠାକୁର ଏପଟେ ବଡ଼ ଠାକୁର କାଦମ୍ବରୀ ରସପାନ ଯୁକ୍ତ କରି ମହାନନ୍ଦରେ ଭାବ ଗମ୍ଭୀର ବାତାବରଣ ଦେଇ ଆସୁଛନ୍ତି। ଛତ୍ର ଚାମର ବ୍ୟଞ୍ଜନକମ ଚାଦର୍ଶକମ ନୀଳ। କିଏ ମଠ ମଠାଧୀଶ ମହନ୍ତ ମାନେ ଚାମର ପକାଉଛନ୍ତି ଏବଂ କିଏ ଯାଇ ମହାପ୍ରଭୁଙ୍କର କିଏ ଆଲଟ କରୁଛି। ବାଜେ ଘଣ୍ଟା ଘନ ଘନ ଛନ ଛନ ଦର୍ଶନ କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ ବିତରିବେ ଆଜି ଜନେ ଆଜି କରୁଣା ବାରି। ଆସ ଆସ ପ୍ରଭୁ, ତମେ ଆଉ ବ୍ୟସ୍ତ ହୁଅନି, ଧୀର ସ୍ଥିର ମଥରେ ତମେ ଆସ। ଆମେ ସମସ୍ତ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ନ ଆସିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ। ତେଣୁ ତମେ ବାଟରେ ଆଇଲା ବେଳକୁ ଫେର କଣ ଖେଚେଡ଼ି ତ ଖାଇଲ, ଇଆଡ଼େ କହୁଛ ଯାତ୍ରା କାଳରେ ଅଳ୍ପ ଅଳ୍ପ ଖାଇବ, ସିଆଡ଼ୁ ଆଇଲା ବେଳକୁ ଆମ୍ବ ଖାଇଲଣି, ପଣସ ଖାଇଲଣି, ଧୁଆ ମୁଗ ଖାଇଲଣି, କୋରା ଖାଇଲଣି, ହଏ ପତି ଭୋଗ ଖାଇ ଖାଇ ତ ଆଇଲ। ତମେ ମହାନାଟୁଆ, ତୁମେ ନିଜେ ଖାଇ ନିଜ କଥା ନିଜେ ସମ୍ଭାଳ। ହଉ ହଉ, ତମେ ଆମର କାଳିଆ ସାନ୍ତ, ତମେ 22 ପାହାଚ ଦେଇ ଧୀରେ ଧୀରେ ଆସନ୍ତୁ। ଟିକେ ଅନା ଅନା, ଆରେ ଦେଖ ଦେଖ, ଆରେ ତମେ ତାଙ୍କୁ କଣ ଅନେଇବ? ଯ ପଶ୍ୟତି ଯ ଚକ୍ଷୁ ପ୍ରଶ୍ୟତି ଯ କର୍ଣ୍ଣ ଶୃଣୋତି। ସମସ୍ତେ ଯେ ଯୋଉଠି ଥାଇ ତାଙ୍କୁ ଡାକ ପକେଇଲେ ସେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ସେ ମଣିମା, ଚକ୍ରରେ ଛେଦନ୍ତି ଆରତ। ଦେଲେ ହରିବୋଲ ସ୍ୱର ଦେଖି ଧବଳ ବଦନ ସମବେତ ସର୍ବଜନ ହରସ ମନା। ତାଳଧ୍ୱଜ ରଥକୁ ଯାଇ ବିରାଜିଲେ ବଳଦେବ ପହଣ୍ଡି ହୋଇ। ଏପଟେ କାଳିଆ ସାନ୍ତ ଥକି ବସିଛନ୍ତି। ଅପୂର୍ବ ନେତ୍ର ଠଣ ସୁନ୍ଦର ଠାର ଠକାର ନୟନର ଠାରି ଦଉଛନ୍ତି। କିଏ କେଉଁ ମନ ଭାବନାରେ କିଏ ଆସୁଛି ତ ମହାପ୍ରଭୁ ତାକୁ ସମସ୍ତଙ୍କୁ ଅବଲୋକନ କରି ସେ ଅମୃତ ଦୃଷ୍ଟିରେ ପବିତ୍ର ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ଦଣ୍ଡାୟମାନ ଅଛନ୍ତି। କିଏ ଘଣ୍ଟ ମୃଦଙ୍ଗ କାହାଳ ବଜେଇ ପ୍ରଭୁଙ୍କୁ ଆନନ୍ଦରେ ଆଣିବା ପାଇଁ ଆସୁଛନ୍ତି। ଗୁଳି ଗୁଳି ପାଗ ହଉଛି। କାଳିଆ ସାନ୍ତ ଭାରି ସୁକୁମାର ଠାକୁର। କିଏ ସେ ମହନ୍ତ ସେବକ ବାବା ମାନେ ଆଲଟ ଚାମର ଦ୍ୱାରା ତାଙ୍କୁ ବ୍ୟଞ୍ଜନ କରୁଛନ୍ତି। ସେବାୟତ ମାନେ ଦୈତାପତି ସେବାୟତ ପ୍ରତିହାରୀ ଖୁଣ୍ଟିଆ ମଣିମା ମଣିମା ଡାକ ଦଉଛି। ମଣିମାନନ୍ଦେ ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜାଧିରାଜ ମଣିମା, ଆସନ୍ତୁ ଆସନ୍ତୁ ମଣିମା। ନନ୍ଦୀ ଘୋଷ ରଥ ଅନେଇକିରି ରହିଛି, ଆପଣଙ୍କୁ ବହି ନେବ। ନନ୍ଦୀ ଅଣ୍ଟା ପିଠିକି ତ ବାଧା ହେବଣି, ଅଝଟ ହୁଅନାରେ ଚକ୍ରପାଣି। ଜର ହେଇଥିଲା, ଜର ଛାଡ଼ିନି, ଗୋଟିଏ ଦିନ ଅନ୍ନତୁଣ୍ଡ ହେଇଛନ୍ତି, ମାରି ଆସିଲେ କାଳିଆ ସାନ୍ତ। ଏ ମା ମହାପ୍ରଭୁଙ୍କର ଏ ଅପୂର୍ବ ନେତ୍ର, ଏ ଅପୂର୍ବ ନେତ୍ର ଦେଖିବା ପାଇଁ ସମସ୍ତେ ଅଧୀର ହେଲା ବେଳେ ତାଙ୍କୁ ବାଧା ହେଲାଣି। ଅଣ୍ଟା ପିଠିକି ତ ବାଧା ହେବଣି, ଅଯଠ ହୁଅ ନାରେ ଚକ୍ରପାଣି, ଅଂଶ ତପ ଲାଗି ହେବଣି ଶୋଷ, ଅବିଳମ୍ବେ ଯାଇ ରଥରେ ବସ। ଅନୁକମ୍ପା ଯିବ ଜଣା, ଅଙ୍ଗୀକାର କରୁ ଖାଇବାକୁ ପିଠା, ପିଇବାକୁ ଦେବୁ ପଣା। ପିଠା ଦବୁ, ପଣା ଦବୁ, ବାଟ ଯାକ କେତେ ପନ୍ତି ଭୋଗ ଖାଇବ ତମେ, ମଠ ବାଡ଼ି ମାନେ ଆଣିଦେବେ। ଭଗବାନ ଶଙ୍କର ଗୋଟିଏ ପଟେ, ଭଗବାନ ସ୍ୱୟଂ ନାରଦ, ଦୁଇ ଜଣ ଯାକ ଯଦି ଶିବ ହେଇଥାନ୍ତେ, ଫେରେ ଶିବ ଫେରେ ତାଙ୍କର ଦ୍ୱାରପାଳ ଉପରେ ଦଣ୍ଡାୟମାନ ହୋଇଥାନ୍ତେ ନା। ଏପଟେ ଅପୂର୍ବ ଧାଡ଼ି ପଣ୍ଡିତ ଇଏ ସମସ୍ତେ ଗୋଟେ ଧାଡ଼ି ଧାଡ଼ି ହେଇକିରି ଆସିବେ। ଏପଟେ କାଳିଆ ସାନ୍ତ ମଧ୍ୟ ମହାଆନନ୍ଦରେ ଆସୁଛନ୍ତି। କାଳିଆ ସାନ୍ତ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ଶ୍ରୀଅଙ୍ଗରେ ସେବକମାନେ ପାଟକସି ବାନ୍ଧିଛନ୍ତି, ସେନାପଟା ଲାଗି କରିଛନ୍ତି, ଶୁକ୍ଳ ସଜ ରାଘବ ଦାସ ମଠ ଦେଇଛନ୍ତି, ତୁଳି ସଣ ମାର ଏବଂ ଶୁକ୍ଳ ମୁଠି ମାଠ। କାଳେ ଅଧରରେ ଆସିଲା ବେଳକୁ ଓଠ ମାଡ଼ ହେଇଯିବ, ଖଣ୍ଡିଆ ହେଇଯିବ, ତେଣୁ ମହାପ୍ରଭୁଙ୍କର ଅଧର କୁସୁମୀ ମଧ୍ୟ ଦିଆଯାଇଛି। ଯାତ୍ରାକୁ ଯାଉଛନ୍ତି ନା, କୋଉଠି ଗଡ଼ିବାକୁ ପଡ଼ିବ, କୋଉଠି ଦୌଡ଼ିବାକୁ ପଡ଼ିବ, କୋଉଠି ବର୍ଷା ଆସିବ, କୋଉଠି ପବନ ଆସିବ, ଏସବୁ ସେଥିପାଇଁ ମହାପ୍ରଭୁଙ୍କର ଶୁକ୍ଳ ଚାଦର, ଅଧର କୁସୁମୀ, କାନୁଆସି ଗଡ଼ା, ଘୋଡ଼, ପତନୀ, ଖଣ୍ଡୁଆ, ଚୂଳ।
ହଁ, ଆମର ଏବେ ରଥ ଟଣା ସରିଗଲା। ଆମର ଏବେ ଓଦା ହେଇ ଯେଉଁ ରଥ ଟଣା ହେଇଛି, ଯେଉଁ ଆଜି ଆମର ମଜା ଯାଉ, ଠାକୁରଙ୍କ ଆଶୀର୍ବାଦ ଅଛି। ଆଜି ଆମେ ଏତେ ବଢ଼ିଆ ମଜାରେ ଆମ ରଥ ଟାଣିକି ଆଣି ଜାଗା ଭାବରେ ପହଞ୍ଚେଇ ଦେଲୁ। ଆଉ ଏବେ ଓଦା ଟୋଟାଲ ପଇସା ପତ୍ର। ଆମର ମୁଖ୍ୟ ଲୋକ ଚିହ୍ନି ପାରୁନି କି ଭାଇ।
Oh my God.
I don't like this.
Pappu ଆମର ଟିକେ ଝଗଡ଼ା ପାଇଁ ଟେନସନ୍।
ରାଗିଲ କି? ଏ ଜମା ରାଗିନି ରେ ଭଣଜା, ରାଗି ନାହିଁ।
ଖରାପ ରାତି 11 ଆସିଥାନ୍ତା ଆଜି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏଇ ମିଷ୍ଟର କାଳିଆ ବ୍ଲଗ୍ ଭଲ ଲାଗିଛି ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ମିଠା ମିଠା କମେଣ୍ଟସ୍ କର।
ରାସ୍ତା ଫାଟି ଯାଇଥିବ। ନାଚ ଭିଡ଼ିଓ ଦେଖିଲେ ଜାଣିପାରିବ, ରାସ୍ତା ପୁରା ଫାଟି ଯାଇଛି ଛୁଆଙ୍କର। ଦେଖ, ତାପରେ ଜାଣିବ ଆଉ।
ବହୁତ ଖଣ୍ଡିଆ।